अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମାଜ ସେବା ପ୍ରତି ଆପଣଙ୍କର ଇଚ୍ଛା କେବେଠୁ ଆସିଲା?
ଯେତେବେଳେ ମୁଁ ଛୁଆ ଥିଲି, ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସେତେ ଦିନରୁ ମୋର ଇଚ୍ଛା, କୌଣସି ଗୋଟେ ଗରିବ ଛୁଆକୁ ଦେଖିଲେ, ତାର ପଇସା କିଣିବାକୁ ନଥିବ, ପିଜୁଳି ଆମେ ଖାଉଥିବୁ, ବାଡ଼ିରେ ଆମର ପିଜୁଳି ଥିବ, ନେଇ ତାକୁ ପିଜୁଳି ଦୁଇଟା ଦିଏ। ପେନ୍ ତା ପାଖରେ ନଥିବ, ମୋ ପାଖରେ ତିନୋଟି ପେନ୍ ଥିବ, ମୁଁ ତାକୁ ଗୋଟେ ଦେବି, ତୁ ଏ ପେନ୍ଟାରେ ଲେଖିଦେ। ସ୍କୁଲ ଛାଡ଼ି ଉଚ୍ଚ ବିଦ୍ୟାଳୟକୁ ଗଲି, ସେତେବେଳେ NSS କ୍ୟାମ୍ପରେ ଯୋଗ ଦେଇକିରି କେଉଁଠି ପୋଖରୀ ସଫା କରିବା, କେଉଁଠି ହସ୍ପିଟାଲକୁ ଯାଇକିରି ରୋଗୀଙ୍କ ପାଖରେ କିଛି ଘଣ୍ଟା ବିତେଇବା, କେଉଁଠି ଯାଇକିରି ଦୁଃଖୀ ଦରିଦ୍ରମାନଙ୍କ ପାଖରେ ଯେତେବେଳେ ଆଖି ଅପରେସନ କ୍ୟାମ୍ପ ଚାଲିଥିବ, ସେତେବେଳେ ତାଙ୍କୁ ମା ବାପା କହିକିରି ଏଇଟା ଗୋଟେ ସିଢ଼ି, ଆଉ ଗୋଟେ ସିଢ଼ି, ସିଢ଼ି ଉପରେ ସିଢ଼ି ଚଢ଼ିକିରି ସେମାନେ ଆସିବେ, ଆସିକି ଡକ୍ଟରଙ୍କୁ ଦେଖେଇବେ, ବହୁତ ଶାନ୍ତି ମିଳେ ସେଥିରେ ନିଜକୁ।
ସେମାନଙ୍କୁ ସେବା କରିବା।
ଏଇଥିରୁ ମୋର ସମାଜସେବା କାମଟା ଆରମ୍ଭ ହେଇଛି।
ବାହାଘର ପୂର୍ବରୁ ଏସବୁ ଜିନିଷ ଆପଣ କରୁଥିଲେ, ବାହାଘର ପରେ ଆପଣଙ୍କର ଗୋଟେ ଏକ୍ସଟ୍ରା ରେସ୍ପନ୍ସିବିଲିଟିଜ୍ ଆସିଗଲା ଲାଇଫରେ, ଗୃହିଣୀ ଭାବରେ ପରିବାରର କଥା ବୁଝିବା, ଘର ମେମ୍ବର୍ସମାନଙ୍କ କଥା ବୁଝିବା। ତ ଏସବୁ ଭିତରୁ ସମୟ ବାହାର କରିକି ଅନ୍ୟମାନଙ୍କ ସେବା କରିବା, ସମାଜ ସେବା କରିବା ପାଇଁକି ଆପଣଙ୍କୁ ସମୟ ମିଳିଲା କେମିତି?
ଯେତେବେଳେ ମୁଁ ବାହା ହେଇଗଲି, ଭାବିଥିଲି ଯେ ଯଦି ନ ବୁଝିବେ ଘର ଲୋକ, ଯଦି ନ ବୁଝିବେ, ତାଙ୍କୁ ବୁଝେଇକିରି ମୁଁ ଯିବି ଆଉ ଏ କାମକୁ ମୋର ଜାରି ରଖିବି, ଯେମିତି ବି ହଉ ଯତ୍ପରନାସ୍ତି ମୁଁ କରିବି। କିନ୍ତୁ ମୋର ସୌଭାଗ୍ୟ ଯେ ମୁଁ ଏମିତି ଗୋଟେ ପରିବାର ପାଇଲି ଯେ ସେ ପରିବାରରେ ମୋର ସ୍ୱାମୀ ମୋତେ ବହୁତ ସପୋର୍ଟ କଲେ, ବହୁତ ସପୋର୍ଟ କଲେ, ତମେ ଯାଅ। ଆଉ ତାଙ୍କର ଯଦି ସପୋର୍ଟ ନ ମିଳିଥାନ୍ତା, ମୁଁ ଆଜି ଏ ଜାଗାରେ ଠିଆ ହେଇପାରିନଥାନ୍ତି, ଏତିକି ଦୂର ଆସିପାରିନଥାନ୍ତି। ସମାଜ ସେବା ବିନା ମୁଁ ବଞ୍ଚିପାରିବି, ଏଇଟା ପୁରା ଅଙ୍ଗେ ନିଭା କାହାଣୀ ଆଉ ମନର କଥା କହୁଛି, ହୃଦୟର କଥା। ମୁଁ କେବେ ବି ବଞ୍ଚିପାରିବିନି।
କେବେ ଚେଷ୍ଟା କରିଥିଲେ ସେଥିରୁ ଦୂରେଇକି ରହିବା ପାଇଁ କି?
କେବେ ନୁହେଁ। ସମାଜ ସେବାକୁ ମୁଁ ଛାଡ଼ିକିରି ବଞ୍ଚିପାରିବିନି, ଏଇଟା ଧ୍ରୁବ ସତ୍ୟ ପୁରା। ଆଉ ମୋ ପରିବାର ବି ଜାଣିଛି ଯେ ୟା ବିନା ଇଏ ମରିଯିବ ପୁରାପୁରି। ମୋ ବୟସକୁ ଦେଖନ୍ତୁ, ଆଜି ବି ମୋର ସେ କାର୍ଯ୍ୟ ପୁରାପୁରି ଜାରି ରହିଛି।
ଆଚ୍ଛା, ହଜବେଣ୍ଡଙ୍କର ସପୋର୍ଟ ମିଳିଲା ପରେ, ଫ୍ୟାମିଲି ସପୋର୍ଟ ମିଳିଲା ପରେ ଆପଣଙ୍କର ସମାଜ ସେବାର ଯାତ୍ରା କେମିତି ଚାଲିଛି?
ଗୋଟେ ଦିନର କଥା, ଗୋଟେ ଦିନର ଘଟଣା କହିବି ଯେ ଆମେ ଯାଇଛୁ ସେ ନୁନିଆପାଲି ବୋଲି ଗୋଟେ ପଞ୍ଚାୟତ, ସେ ପଞ୍ଚାୟତକୁ ଆମେ ଯାଇଛୁ। ସେଠି କେବଳ ଓରାମ ସମ୍ପ୍ରଦାୟର ଲୋକ। ସେ ଲୋକମାନେ ପାଣି ବିନା ଗୋଟିଏ ପୋଖରୀରେ ସେମାନେ ଗାଧାନ୍ତି, ସେଇଠି ଗାଈ ଗାଧାନ୍ତି, ସେଇଠି ଲୁଗା କାଚନ୍ତି, ସେଇଥିରୁ ପାଣି ସେମାନେ ପିଅନ୍ତି ଆଉ ଖାଇବା ପାଇଁ ବ୍ୟବହାର କରନ୍ତି। ତ ସେମାନେ କିଛି ଦିନ ବସିଲା ପରେ କହିଲେ, ଦିଦି, ଆଜି ଆମେ ଆଉ ମିଟିଂ ବସିବୁନି। କାହିଁକି ନା ଆମର ତ ପାଣିର ସୁବିଧା ହେଇପାରିଲାନି। ସେଇଠି ଆଉ ଜଣେ ଟିଚର ଆସିଲେ ତାଙ୍କ ଗାଁର, କହିଲେ କ'ଣ ଦିଦି ପାଣି ଆଣିଦେବେ କି ତମକୁ? ସେଥିପାଇଁ ତ ତମକୁ ସଂଘର୍ଷ କରିବାକୁ ପଡ଼ିବ। ତାପରେ ଆମେ ଦି ଜଣ ମିଶିକିରି କହିଲୁ, ପାଖ ଗାଁରେ ଫୋକସ୍ ମିଟିଂ ଅଛି ଆଜି, ଆଜି ସବୁ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ତମେ ତାର ସଦୁପଯୋଗ କର। ସେମାନେ ସମସ୍ତେ ଚାଲିଲେ ରାସ୍ତା ଉପରକୁ, ରାସ୍ତା ଅବରୋଧ କରିଦେଲେ, ଗାଡ଼ି ସବୁ ଆସିଲା, ସେଇଠି ଅଟକିଲା ଗାଡ଼ି।
ଅଟକିଲା।
ଗାଡ଼ି ସବୁ ଅଟକିଲା ପରେ ସେମାନେ ସେଠୁ କହିଲେ ଯେ ଆମ ଗାଁକୁ ଚାଲନ୍ତୁ, ଏ ପାଖରେ ତ ଆମ ଗାଁଟା, ଆଜି ଆମ ଗାଁକୁ ଆପଣମାନେ ଚାଲନ୍ତୁ। ବାଧ୍ୟ ହେଇକିରି ଏମାନେ ଯେମିତି ନ ଉଠିଲେ, ସେ ଚାଲିଲେ ଗାଁକୁ। ଗାଁକୁ ଯାଇକିରି ସବୁ ଦେଖିଲା ପରେ ଜଣକୁ ଶୋଷ ଲାଗିଛି, ଆଉ ଗୋଟେ ଅଧିକାରୀ କହିଛନ୍ତି ଯେ ମୋତେ ପାଣି ଟିକେ ଦିଅନ୍ତୁ ପିଇବି। ପାଣିକୁ ଦେଖିଦେଲା ପରେ କହିଲେ ଯେ ନା, ମୁଁ ଏ ପାଣି ପିଇବିନି। ନା ବାବୁ, ଆମେ ଯଦି ପାଣି ପିଇକିରି ନି ମରବା, ବଞ୍ଚିକରି ଅଛୁ, ହେଲେ ତୁଇ କେନ୍ତା ମରିଯିବୁ ଇ ପାଣି ପିଇକିରି? ତତେ ପିଇବାକେ ପଡବା ଇ ପାଣି।
ବଢିଆ କଥା ତ।
ତ ଲୋକମାନଙ୍କ ଭିତରେ ସେତିକି ସଚେତନତା ଆସିଯାଇଥିଲା ଯେ ଆମେ ସଂଗଠିତ ହେଲେ କିଛି କରିପାରିବୁ। ଆଉ ସତକୁ ସତ ତା ପ୍ରଭାବରେ 2-4 ଦିନ ଭିତରେ 3ଟି ନଳକୂଅ ତାଙ୍କ ଗାଁରେ ଖୋଳା ହେଇପାରିଥିଲା।
ବଢିଆ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।